ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ଦେଖୁଛନ୍ତି ଯେ ଆଉ ଏଣିକି ସୂର୍ଯ୍ୟ ପାତ୍ରଙ୍କୁ ଦେଖିବାକୁ ମିଳିବ ନାହିଁ।
ନିଶ୍ଚିତ ରୂପେ ଯାହା ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ଯେ ଆଉ ସୂର୍ଯ୍ୟ ପାତ୍ରଙ୍କୁ ଦେଖିବାକୁ ମିଳିବ ନାହିଁ, ତାଙ୍କର ଯେଉଁ ସ୍ୱଭାବ ସୁଲଭ ଢଙ୍ଗରେ ଯେଉଁଭଳି ଭାବରେ ସେ ମନ୍ତବ୍ୟ ରଖନ୍ତି ଏବଂ ତାକୁ ନେଇ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ମଧ୍ୟ ହଟଚମଟ ରହିଥାଏ ଏବଂ ଯେଉଁଭଳି ଭାବରେ ଦଳ ପାଇଁ ପ୍ରତିକ୍ରିୟା ରଖନ୍ତି, ନିଶ୍ଚିତ ରୂପରେ ସେ ଜିନିଷ ଆଉ ଦେଖିବାକୁ ମିଳିବ ନାହିଁ। ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଶଙ୍ଖ ଭବନରେ ବର୍ତ୍ତମାନ ଦଳୀୟ ନେତା, ମନ୍ତ୍ରୀଙ୍କ କଥା କୁହନ୍ତୁ, ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ ଏବଂ ଯୁବବର୍ଗ ଯେଉଁମାନେ ନୂଆ ନୂଆ ଦଳକୁ ଆସିଛନ୍ତି, ସେମାନେ ମଧ୍ୟ ଆସି ଏଠାରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ ତାଙ୍କର ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ରାଜନୈତିକ କ୍ୟାରିୟର ରହିଥିଲା, ସେ ରାଜନୈତିକ କ୍ୟାରିୟରରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା ଦଳ ପାଇଁ, ସେ କାର୍ଯ୍ୟଗୁଡ଼ିକ ବିଷୟରେ ମଧ୍ୟ ସେମାନେ ବିଶ୍ଳେଷଣ କରୁଥିଲେ। ଏବଂ ଧୀରେ ଧୀରେ ଆପଣ ଦେଖୁଥିବେ ଯେ ଯୁବ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ଅରୁପ ପଟ୍ଟନାୟକ, ଯୋଡ଼ି ହେଇଛନ୍ତି ଯେଉଁଭଳି ଭାବରେ ସାର୍ ନିଶ୍ଚିତ ରୂପରେ ସିଏ ମଧ୍ୟ ଆସିଥିଲେ ଏବଂ ଯାହାକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ସୂର୍ଯ୍ୟ ପାତ୍ରଙ୍କୁ। ତାଙ୍କ ସହ ଅନେକ ଗୁଡ଼ିଏ ଯୁବ ନେତା ମଧ୍ୟ ଆସି ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଶଙ୍ଖ ଭବନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଶେଷ ହୋଇଛି ଏବଂ ଧୀରେ ଧୀରେ ଆପଣ ଦେଖୁଥିବେ ତାଙ୍କର ଶ୍ରଦ୍ଧାଞ୍ଜଳି ଦିଆଯାଇ ସାରିଛି ଏବଂ ତାଙ୍କର ଗାଡ଼ି ଯେଉଁଭଳି ଭାବରେ ବନ୍ଦ ହୋଇଛି ଏବଂ ବର୍ତ୍ତମାନ ସିଧାସଳଖ ଏହି ମର ଶରୀର ସିଧାସଳଖ ବିଧାନସଭା ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଭଳି ଭାବରେ ବିଧାନସଭାରେ ତାଙ୍କୁ ମଧ୍ୟ ସମ୍ମାନପୂତ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଜନ୍ମସ୍ଥାନ ଦିଗପହଣ୍ଡି ନିଆଯିବା ନେଇ କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିନ୍ତ ରୂପେ ଆମ କହିପାରିବା ଯେ ଶଙ୍ଖ ଭବନରେ ଯେଉଁ ଶ୍ରଦ୍ଧାଞ୍ଜଳି ଦିଆଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହୋଇଛି ଏବଂ ତାର ପରବର୍ତ୍ତୀ ସମୟରେ ତାଙ୍କୁ ବିଧାନସଭା ନିଆଯିବ ଏବଂ ବିଧାନସଭାରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦିଗପହଣ୍ଡି ନିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖୁଥିବେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା ଶଙ୍ଖ ଭବନରେ ଏବଂ ଶଙ୍ଖ ଭବନରେ ବରିଷ୍ଠ ନେତାମାନେ ମଧ୍ୟ ଆସିଥିଲେ ଏବଂ ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗତକାଲି ସନ୍ଧ୍ୟା 7:31 ସମୟରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଯାହାକି ତାଙ୍କର 1948 ମସିହା ଡିସେମ୍ବର 24 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇ ସାରିଛି ଶଙ୍ଖ ଭବନରେ ଏବଂ ଶଙ୍ଖ ଭବନରୁ ତାଙ୍କୁ ବିଧାନସଭା ନିଆଯାଇ ସେଠାରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ଭାବରେ ବିଜେଡ଼ି ତାଙ୍କର ଜଣେ ବର୍ଷିଆ ନେତାଙ୍କ କଥା କୁହନ୍ତୁ, ବିଧାୟକ, ମନ୍ତ୍ରୀ ଏବଂ ଜଣେ ବାଚସ୍ପତି ଭାବରେ ତାଙ୍କର ଅନେକ ଗୁଡ଼ିଏ ନାମ ରହିଥିଲା, କାର୍ଯ୍ୟକ୍ରମ ରହିଥିଲା, ତାକୁ ନେଇ ସେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ସେଇ ବିଧାନସଭା ଅଭିମୁଖେ ବର୍ତ୍ତମାନ ରହିଛି ସୂର୍ଯ୍ୟ ପାତ୍ରଙ୍କର ଶେଷ ଶରୀର ବା ଶରୀର ରହିଛି। ତେଣୁ ନିଶ୍ଚିତ ରୂପରେ ତାଙ୍କର ଅମର ଆତ୍ମାର ସଦ୍ଗତି କରିବା ପାଇଁ ସମସ୍ତେ ଏଠାରେ ଉପସ୍ଥିତ ରହିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ତାଙ୍କ ମର ଶରୀର ସିଧାସଳଖ ବିଧାନସଭା ଅଭିମୁଖେ ଯାଉଛି ଏବଂ ଯାହାକି ସୂଚନା
ଦେବାଶିଷ, ଯାହା ଆପଣ ସୂଚନା ଦେଉଥିଲେ, ସିଧାସଳଖ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଶଙ୍ଖ ଭବନରେ ଶେଷ ଦର୍ଶନ କରିବା ପରେ ବର୍ତ୍ତମାନ ସମୟରେ ସୂର୍ଯ୍ୟ ପାତ୍ରଙ୍କ ମର ଶରୀରକୁ ବିଧାନସଭା ନିଆଯାଉଛି।